କାଶୀପୁର ଅଞ୍ଚଳରେ ଖୁସିର ଲହରୀ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଓଡିଶା ସିଭିଲ ସର୍ଭିସ ୟୁପିଏସସି ପରୀକ୍ଷାରେ 337 ନମ୍ବର ସ୍ଥାନ ହାସଲ କରି କୃତକାର୍ଯ୍ୟ ହୋଇଛନ୍ତି ପଙ୍କଜ ମାଝୀ। ପିତା ଭିବିଷଣ ମାଝୀ ମୋଇଲିଗୁଡା ବାସୀନ୍ଦା ତଥା ରାୟଗଡର ପୂର୍ବତନ ବିଧାୟକ। ତାଙ୍କ ପୁଅ ଗତ ସିଭିଲ ସର୍ଭିସ୍ ପରିକ୍ଷାରେ 337 ନମ୍ବରରେ ଉତ୍ତୀର୍ଣ୍ଣ ହୋଇ ଓଏସ ପାସ କରି କାଶୀପୁର ବ୍ଲକର ଗର୍ବ ଓ ଗୌରବ ରଖିଥିବାରୁ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଓ ସମାଜସେବୀ ପଙ୍କଜକୁ ଫୁଲମାଳ ଦେଇ ଆଡମ୍ବର ସହକାରରେ ଭବ୍ଯସମ୍ବୋର୍ଦ୍ଧନା ଜଣାଇଛନ୍ତି। ସମାଜସେବୀ ହରପ୍ରସାଦ ନାୟକ, ଲିଙ୍ଗ ନାୟକ, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀଙ୍କ ସମେତ ଅଞ୍ଚଳର ବହୁ ସମାଜସେବୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କାଶୀପୁର ବ୍ଲକ ମଇଲିଗୁଡ଼ାରୁ ବ୍ୟୁରୋ ହେଡ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।